ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ନମଃ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଆଜି ଏଇ ଚ୍ୟାନେଲ ମାଧ୍ୟମରେ ମୁଁ କହିବାର କିଛି ସୁଯୋଗ ପାଇଥିବାରୁ ପ୍ରଭୁ ଶ୍ରୀ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କ ଚରଣାରବିନ୍ଦରେ କୋଟି କୋଟି ପ୍ରଣାମ ଜଣାଉଛି, କୋଟି କୋଟି ପ୍ରଣାମ ଜଣାଉଛି, କୋଟି କୋଟି ପ୍ରଣାମ। ସୁଧୀ ବୃନ୍ଦ, ଜ୍ଞାନୀ ସଜ୍ଜନ ମଣ୍ଡଳୀ, ଭକ୍ତମାନେ, ଆଜି ମୁଁ ଜଗନ୍ନାଥଙ୍କର ସ୍ନାନ ଯାତ୍ରା ବିଷୟରେ ଆପଣମାନଙ୍କୁ ସମ୍ୟକ ସୂଚନା ଦେବାକୁ ଚାହୁଁଛି। এই ସ୍ନାନ ଯାତ୍ରା ଜଗନ୍ନାଥଙ୍କର ପବିତ୍ର ଯାତ୍ରା। ଦ୍ୱାଦଶ ଯାତ୍ରା ମଧ୍ୟରୁ ଏ ସ୍ନାନ ଯାତ୍ରା ଗୋଟିଏ ଅତି ପବିତ୍ର ଯାତ୍ରା। ଏହି ସ୍ନାନ ଯାତ୍ରାରେ ଭଗବାନ ରତ୍ନ ସିଂହାସନରୁ ଓହ୍ଲେଇ ଆସନ୍ତି ଭକ୍ତମାନଙ୍କୁ ଦର୍ଶନ ଦେବା ପାଇଁ। ଭକ୍ତ ସବୁବେଳେ ତ ଭଗବାନଙ୍କ ଦର୍ଶନ ପାଇଁ ବ୍ୟାକୁଳ ହୃଦୟରେ ଚାହିଁ ରହିଥାଏ ଏବଂ ସବୁ ଭକ୍ତ ସୁଯୋଗ ପାଆନ୍ତି ନାହିଁ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ। ଜଗନ୍ନାଥ କୋଟି କୈବଲ୍ୟର ନାଥ ଏବଂ ସେ ହେଉଛନ୍ତି ଦାରୁ ବ୍ରହ୍ମ। ବ୍ରହ୍ମ ବିଷୟରେ ସମ୍ୟକ ସୂଚନା ଦେବା ପାଇଁ ମୋର ତ ଜ୍ଞାନ ସୀମିତ, ସୂଚନା ଦେବା ପାଇଁ ମୁଁ ପ୍ରସ୍ତୁତ ସମ୍ପୂର୍ଣ୍ଣ ରୂପେ ହେଇପାରି ନାହିଁ, ତଥାପି ଟିକେ ସମ୍ୟକ ସୂଚନା ଦେବାକୁ ଚାହେଁ। ଜଗନ୍ନାଥ ହେଲେ ଦାରୁ ବ୍ରହ୍ମ, ଯାହାଙ୍କୁ ଦର୍ଶନ କଲେ କୋଟି କୋଟି ଜନ୍ମର ପାତକ କ୍ଷୟ ହୁଏ ଏବଂ ପୃଥିବୀର ଅଗଣିତ ଜନତା ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ବହୁ ଦୁଃଖ କଷ୍ଟ ସହି ଏହି ପବିତ୍ର ଧାମକୁ ଚାଲି ଆସନ୍ତି ଏବଂ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ସମସ୍ତେ ତ ସୁଯୋଗ ପାଇପାରନ୍ତି ନାହିଁ ସବୁ ସମୟରେ। ସେଥିପାଇଁ ଜଗନ୍ନାଥ ଭକ୍ତମାନଙ୍କୁ ଦର୍ଶନ ଦେବା ପାଇଁ ବଡ଼ ରତ୍ନ ସିଂହାସନରୁ ବଡ଼ ଦାଣ୍ଡକୁ ଓହ୍ଲାଇ ଆସନ୍ତି ରଥଯାତ୍ରା ସମୟରେ ଏବଂ ସ୍ନାନ ଯାତ୍ରା ତାଙ୍କର ପ୍ରଥମ ଯାତ୍ରା, ସେ ସମୟରେ ମଧ୍ୟ ଭଗବାନଙ୍କୁ ବଡ଼ ଦାଣ୍ଡରେ ଦର୍ଶନ ଦିଅନ୍ତି ଏବଂ ଭକ୍ତ କୃତ୍ୟ କୃତ୍ୟ ହୋଇଯାଏ ଦାରୁ ବ୍ରହ୍ମଙ୍କ ଦର୍ଶନରେ। এই ସ୍ନାନ ଯାତ୍ରା କାହିଁକି ହେଲା ଏବଂ କାହା ଉଦ୍ଦେଶ୍ୟରେ ହେଲା, ସେ ବିଷୟରେ ସମ୍ୟକ ସୂଚନା ଦେବା ପାଇଁ ମୁଁ ଚାହୁଁଅଛି। ଅଲବେନ୍ଦ୍ରନାଥ ଜଣେ ଭକ୍ତ ଥିଲେ ଏବଂ ଗଣପତି ଭଟ୍ଟ ମଧ୍ୟ ଜଣେ ଭକ୍ତ ଥିଲେ। ଗଣପତି ଭଟ୍ଟ ଆସିଥିଲେ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ। ତାଙ୍କର ପୂଜ୍ୟ ଦେବତା, ଇଷ୍ଟ ଦେବତା ହେଉଛନ୍ତି ଶ୍ରୀ ଗଣେଶ। ତାଙ୍କର ଧାରଣା ଥିଲା ଜଗନ୍ନାଥ ତ ବ୍ରହ୍ମ ଏବଂ ତାଙ୍କୁ ଦର୍ଶନ କଲେ ସବୁ ରୂପରେ ସେ ଦେଖା ଦେଇପାରିବ, ଯିଏ ଯେଉଁ ରୂପ ଚାହିଁବ ସେ ରୂପରେ ଦର୍ଶନ ଦେବେ। ମାତ୍ର ତାଙ୍କର ଇଚ୍ଛା ପୂରଣ ହେଇପାରିଲା ନାହିଁ। ସେ ଜଗନ୍ନାଥଙ୍କୁ ଯେତେବେଳେ ଦେଖିଲେ ରତ୍ନ ସିଂହାସନ ଉପରେ, ସେ କହିଲେ, ମୋ ଠାକୁରଙ୍କ ଇପ୍ସିତ ଠାକୁରଙ୍କୁ ମୁଁ ଦର୍ଶନ କରିବାକୁ ଆସୁଛି ଏବଂ ମୁଁ ତ କାହିଁ ସେ ଇପ୍ସିତ ଠାକୁର ମୋର ଗଣପତିଙ୍କୁ ଦେଖିପାରୁନାହିଁ। ବ୍ରହ୍ମ ତ ସବୁ ପ୍ରକାର ରୂପରେ ଦେଖା ଦେଇପାରିବେ, ତାହେଲେ ସମସ୍ତେ ଦାରୁ ବ୍ରହ୍ମ କାହିଁକି ଜଗନ୍ନାଥଙ୍କୁ କହୁଛନ୍ତି? ତେଣୁ ମନ ଦୁଃଖରେ ସେ ଫେରି ଯାଉଥିଲେ। ଫେରି ଯାଉଥିବା ସମୟରେ 22 ପାହାଚରେ ଯେତେବେଳେ ସେ ଫେରି ଯାଉଥିଲେ, ସେହି ସମୟରେ ଜଗନ୍ନାଥଙ୍କ ବଡ଼ ପଣ୍ଡାଙ୍କ ସ୍ୱପ୍ନ ହେଲା ଏବଂ ବଡ଼ ପଣ୍ଡା ତାଙ୍କୁ ଅଟକିବାକୁ କହିଲେ ଏବଂ ଯେତେବେଳେ ସେ ସ୍ନାନ ମଣ୍ଡପକୁ ଚାହିଁଦେଲେ, ସେତେବେଳେ ଜଗନ୍ନାଥଙ୍କୁ ଦେଖିଲେ ଗଣପତି ବେଶରେ। ଏବଂ ସେଇ ପରମ୍ପରାକୁ ଉଜ୍ଜୀବିତ ରଖିବା ପାଇଁ ଭକ୍ତ ପାଇଁ ଭଗବାନ ଯେଉଁ ରୂପ ବଦଳେଇ ଦେଲେ ଏବଂ ଯେଉଁଭଳି ଭାବରେ ଗଣପତି ରୂପରେ ତାଙ୍କୁ ଦେଖାଦେଲେ, ସେଇ ଦିନଠାରୁ ଠାକୁରଙ୍କର ସ୍ନାନ ମଣ୍ଡପରେ ଯେଉଁ ସ୍ନାନ ଠାକୁର କରନ୍ତି, ତିନି ଠାକୁର ସ୍ନାନ କରନ୍ତି ଏବଂ ଭକ୍ତମାନେ, ଅଗଣିତ ଭକ୍ତମାନେ ଦର୍ଶନ କରିବାକୁ ଯାଆନ୍ତି, ସେଇ ଗଣେଶ ବେଶରେ ବା ଗଣପତି ବେଶରେ ତାଙ୍କୁ ଦର୍ଶନ କରନ୍ତି। ଦ୍ୱିତୀୟ କଥା ହେଲା, ଠାକୁରଙ୍କୁ ଦର୍ଶନ କଲା ପରେ ସେ ତାଙ୍କର ପାଦ ତଳେ ପଡ଼ିଗଲେ, ଭକ୍ତି ନୈବେଦ୍ୟ ଅର୍ପଣ କଲେ ଏବଂ ତାଙ୍କର ପୂର୍ଣ୍ଣ ବିଶ୍ୱାସ ହେଲା ଜଗନ୍ନାଥ ପରମ ବ୍ରହ୍ମ, ଜଗନ୍ନାଥ ଷୋଳ କଳା। ଆମର ଦିବାକର ଦାସ ମଧ୍ୟ ଲେଖିଛନ୍ତି, ଜଗନ୍ନାଥ ଯେ ଷୋଳ କଳା, ତହୁଁ କଳା ଏ ନନ୍ଦବଳା, କଳାକୁ 16 ଭାଗ କରି ଗୋପେ ବିହରେ ନରହରି। ତେଣୁ ଜଗନ୍ନାଥ ପୂର୍ଣ୍ଣ ବ୍ରହ୍ମ, 16 କଳା। ଏବଂ ଜଗତର ନାଥ, ପୃଥିବୀରେ ଯେତେ ଠାକୁର ଅଛନ୍ତି ସବୁ ନିର୍ଦ୍ଦିଷ୍ଟ ସମ୍ପ୍ରଦାୟର ନିର୍ଦ୍ଦିଷ୍ଟ ଠାକୁର ରହିଛନ୍ତି, କିନ୍ତୁ ଜଗନ୍ନାଥ ହେଉଛନ୍ତି ସବୁ ବର୍ଣ୍ଣର, ସବୁ ଧର୍ମର ଏବଂ ସମସ୍ତଙ୍କର ପରମ ପ୍ରିୟ ଠାକୁର। ସେଇଥିପାଇଁ ପୃଥିବୀର କୋଣ ଅନୁକୋଣରୁ ଏଇ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଲୋକମାନେ ଛୁଟି ଆସନ୍ତି ଶ୍ରୀକ୍ଷେତ୍ରକୁ। ଏବଂ ଚାରି ଧାମ ଭିତରେ ଶ୍ରୀକ୍ଷେତ୍ର ହେଉଛି ଶ୍ରେଷ୍ଠ ଧାମ, ଯେଉଁଠି ଭଗବାନ ଭକ୍ତମାନଙ୍କୁ ଦର୍ଶନ ଦିଅନ୍ତି ସର୍ବସମ୍ମୁଖରେ। ସେଥିପାଇଁ ସ୍ନାନ ମଣ୍ଡପରେ ଏବଂ ରଥଯାତ୍ରାରେ ଭକ୍ତମାନେ ଅଗଣିତ ସଂଖ୍ୟାରେ ଆସନ୍ତି, ଧାଇଁ ଆସନ୍ତି ଏଇ ପ୍ରଭୁଙ୍କର ଦର୍ଶନ କରିବା ପାଇଁ। ପ୍ରଭୁଙ୍କୁ ଦର୍ଶନ କରିଲା ପରେ ତାଙ୍କର ପୁନର୍ଜନ୍ମ ହୁଏ ନାହିଁ ବୋଲି ବିଶ୍ୱାସ ଅଛି। ଏବଂ ଆମର ପଣ୍ଡିତମାନେ ଶ୍ଲୋକରେ ଲେଖିଛନ୍ତି, ରଥେ ତୁ ବାମନ ଦୃଷ୍ଟ୍ୱା ପୁନର୍ଜନ୍ମ ନ ଭବେତ୍। ଏବଂ ଜଗନ୍ନାଥ ହେଉଛନ୍ତି 16 କଳାର ଉତ୍ପତ୍ତି ଏବଂ ତାଙ୍କ ପାଖରେ ସବୁ ଧର୍ମର, ସବୁ ବର୍ଣ୍ଣର, ସବୁ ଜାତିର, ସବୁ ସମ୍ପ୍ରଦାୟର ସମସ୍ତ ଏକତ୍ୱ ଭାବ ରହିଛି। ତେଣୁ ବୌଦ୍ଧମାନେ କହୁଛନ୍ତି ଆମ ଠାକୁର ସେ ଆମର ବୁଦ୍ଧ। ଏବଂ ସେଥିପାଇଁ 10 ଅବତାର ଭିତରେ ନବମ ଅବତାର ହେଉଛନ୍ତି ବୌଦ୍ଧ ଅବତାର। ଏବଂ ପ୍ରତ୍ୟେକ ସମ୍ପ୍ରଦାୟର ଲୋକ ଜଗନ୍ନାଥଙ୍କୁ ସ୍ୱୀକାର କରୁଛନ୍ତି। ସେଇଥିପାଇଁ ପୃଥିବୀର ପ୍ରାୟ ପ୍ରତ୍ୟେକ ସ୍ଥାନରେ ଜଗନ୍ନାଥଙ୍କର ରଥଯାତ୍ରା ପାଳନ କରାଯାଉଛି। ରଥଯାତ୍ରାରେ ଅଗଣିତ ଭକ୍ତ ଜଗନ୍ନାଥଙ୍କୁ ଭକ୍ତି ନୈବେଦ୍ୟ ଅର୍ପଣ କରନ୍ତି। ଏବଂ ଏହାର ଅନ୍ୟ ନାମ ହେଉଛି ପତିତ ପାବନ ଯାତ୍ରା। ଏହି ରଥଯାତ୍ରାରେ ପତିତମାନଙ୍କୁ ଉଦ୍ଧାର କରିବା ପାଇଁ, ପତିତମାନଙ୍କୁ ଦର୍ଶନ କରିବା ପାଇଁ ଜଗନ୍ନାଥ ରତ୍ନ ସିଂହାସନରୁ 22 ପାହାଚ ଦେଇ ଓହ୍ଲେଇ ଆସନ୍ତି ଏଇ ରଥକୁ। ଏବଂ ଏକୁ ନବଦିନାତ୍ମକ ଯାତ୍ରା କୁହାଯାଏ ବା ରଥଯାତ୍ରା କୁହାଯାଏ। ଏବଂ ଏଇ ଦିନରେ ଅଗଣିତ ଭକ୍ତ ଜଗନ୍ନାଥଙ୍କୁ ଦର୍ଶନ କରି ମନରେ ଭାବନ୍ତି ଆମର ଆଉ ପୁନର୍ଜନ୍ମ ହେବ ନାହିଁ। ସେଥିପାଇଁ ରଥ କୁହାଯାଇଛି, ରଥେ ତୁ ବାମନ ଦୃଷ୍ଟା ପୁନର୍ଜନ୍ମ ନ ଭବେତ୍। ତେଣୁ ଆଜି ଏଇ ସ୍ନାନ ପୂର୍ଣ୍ଣିମା ପବିତ୍ର ଦିନରେ ଅଗଣିତ ଭକ୍ତମାନେ ଆସି ଯେଉଁ ଦର୍ଶନ କରନ୍ତି, ସେଟା ଭଗବାନଙ୍କର ବା ଜଗନ୍ନାଥଙ୍କର ସେ ମଧ୍ୟ ଏକ ପ୍ରକାର ପତିତ ପାବନ ଯାତ୍ରା। ଏବଂ ବଡ଼ ଦାଣ୍ଡରେ ଅସଂଖ୍ୟ ଭାବରେ ଭକ୍ତମାନେ ଦର୍ଶନ କରନ୍ତି ଠାକୁରଙ୍କୁ। ଠାକୁରଙ୍କର ସ୍ନାନ ହୁଏ, 108 କୁମ୍ଭ ଜଳ ଠାକୁରମାନେ, ତିନି ଠାକୁର ଏବଂ ସୁଦର୍ଶନଙ୍କୁ ତାଙ୍କୁ ସ୍ନାନ କରାଯାଏ। ଏବଂ ସେଇ ଯେଉଁ 108 ଜଳ କୁମ୍ଭ ଜଳରୁ ବଳଭଦ୍ରଙ୍କର 33 କୁମ୍ଭ, ଜଗନ୍ନାଥଙ୍କର 35 କୁମ୍ଭ ଏବଂ ସୁଭଦ୍ରାଙ୍କର 22 କୁମ୍ଭ ଏବଂ ସୁଦର୍ଶନଙ୍କର 18 କୁମ୍ଭ ଜଳରେ ତାଙ୍କୁ ସ୍ନାନ କରାଯାଏ। 108 କୁମ୍ଭ ଜଳ, ସେ ଜଳରେ, ସ୍ନାନ ଜଳରେ ବା ସେ କୁମ୍ଭ ଭିତରେ ଯେଉଁ ଜଳ ଥାଏ, ସେଥିରେ ଚନ୍ଦନ, କର୍ପୂର ଇତ୍ୟାଦି ପବିତ୍ର ଜିନିଷ ସବୁ ଛିଞ୍ଚା ଯାଇଥାଏ। ସେଇ ଜଳକୁ ଆଣି ସେବକମାନେ, ଗରାବଡ଼ୁ ସେବକମାନେ ଠାକୁରଙ୍କୁ ସ୍ନାନ କରନ୍ତି। ଏବଂ ସେ ସ୍ନାନ କଲା ପରେ ଲୋକାଚାର ମତରେ ଅତ୍ୟଧିକ ସ୍ନାନ କରିବାରୁ ଠାକୁରକୁ ଜ୍ୱର ଆସେ ଏବଂ ସେ ଅଣସର ପିଣ୍ଡିକୁ ଯାତ୍ରା କରନ୍ତି। ଅଣସର ପିଣ୍ଡିରେ ଭକ୍ତମାନଙ୍କ ଦ୍ୱାରା, ପୂଜା ପଣ୍ଡାମାନଙ୍କ ଦ୍ୱାରା ପୂଜିତ ହୁଅନ୍ତି ଠାକୁର। ଏବଂ ସେଇ ତାଙ୍କ ଯେଉଁ ଜ୍ୱର ଆସେ, ସେ ଜ୍ୱର ଉପଶମ ପାଇଁ ଫୁଲୁରି ତେଲ ବ୍ୟବହାର କରାଯାଏ ଏବଂ ମହୌଷଧି ବ୍ୟବହାର କରାଯାଏ ଠାକୁରଙ୍କର ଆଶୁ କାମନା ପାଇଁ, ଆଶୁ ଆରୋଗ୍ୟ ପାଇଁ। ଏବଂ ସେଥିରେ ଅନେକ ଦଇତାପତି, ପୂଜା ପଣ୍ଡା ଏବଂ ଅନ୍ୟମାନେ ସବୁ ନିଯୁକ୍ତ ହୋଇଥାନ୍ତି ପ୍ରଭୁଙ୍କର ସେବା କରିବା ପାଇଁ। ପ୍ରଭୁଙ୍କର ତ 119 ପ୍ରକାର ସେବା ରହିଛି। ସେ ମଧ୍ୟରୁ ଅନେକ ସେବାକାରୀ ଠାକୁରଙ୍କୁ ପୂଜା କରିକି ସେଠି ଠାକୁରଙ୍କୁ ଦର୍ଶନ କରନ୍ତି। ଏବଂ ଠାକୁର ଗୁଣ୍ଡିଚା ଦିନ ଆସନ୍ତି ସେଇ ସ୍ଥାନରୁ ନବକଳେବର ହୋଇକି, କଳେବର ତାଙ୍କର ସବୁ ରଙ୍ଗ, ବିଭିନ୍ନ ପ୍ରକାର ରଙ୍ଗ ବେରଙ୍ଗ, ତାଙ୍କର ଯେଉଁ ରଙ୍ଗ ସବୁ ରହିଛି, ସେଥିରେ ସଜ୍ଜିତ ହୋଇକରି ରଥ ଉପରକୁ ଆସନ୍ତି। ଏବଂ ରଥରେ ବିଜେ କଲା ପରେ ଅଗଣିତ ଭକ୍ତ ତାଙ୍କୁ ଦର୍ଶନ କରନ୍ତି। ରଥଯାତ୍ରା ମଧ୍ୟ ଦ୍ୱାଦଶ ଯାତ୍ରା ଭିତରୁ ଅନ୍ୟତମ ଯାତ୍ରା ଏବଂ ପୃଥିବୀର କୋଣ ଅନୁକୋଣରୁ ସବୁ ଭକ୍ତମାନେ ଆସନ୍ତି। ପ୍ରଭୁଙ୍କର ଲୀଳା ଅସୀମ ଏବଂ ସମଗ୍ର ପୃଥିବୀରେ ଏଇ ରଥଯାତ୍ରା ମଧ୍ୟ ଖୁବ୍ ଜାକଜମକରେ ଏବେ ପାଳନ କରାଯାଉଛି। ଏବଂ ଏଇ ଯେଉଁ ଦିନତକ ଅଣସର ପିଣ୍ଡିରେ ପ୍ରଭୁ ବିଜେ କରନ୍ତି, ସେ ସମୟରେ ରତ୍ନ ସିଂହାସନ ଶୂନ୍ୟ ପଡ଼ିଥାଏ ଏବଂ ପ୍ରଭୁ ତ ଅଣସର ପିଣ୍ଡିରେ ଥାଆନ୍ତି। ସେଥିପାଇଁ ଆମର ପ୍ରଭୁ ଯାଆନ୍ତି ଅଲାରନାଥ ରୂପରେ ପୂଜା ପାଉଛନ୍ତି। ପ୍ରଭୁ ଯାଆନ୍ତି କେଉଁଠିକି ନା ବ୍ରହ୍ମଗିରି। ବ୍ରହ୍ମଗିରିରେ ପ୍ରଭୁ ଅଲାରନାଥ ରୂପରେ ପୂଜା ପାଉଛନ୍ତି। ଆମର ଯେମିତି ଜଗନ୍ନାଥ ହେଉଛନ୍ତି ଦାରୁ ବ୍ରହ୍ମ, ସେମିତି ଅଲାରନାଥରେ ଯେଉଁ ବ୍ରହ୍ମ ଅଛନ୍ତି ତାଙ୍କୁ କହନ୍ତି ଶିଳା ବ୍ରହ୍ମ। ଶିଳା ରୂପରେ ପୂଜା ପାଆନ୍ତି ଏବଂ ଅଲାରନାଥରେ ଯେଉଁ ପୂଜା ପାଆନ୍ତି ଠାକୁର, ସେ ହେଉଛନ୍ତି ଚତୁର୍ଦ୍ଧା ମୂର୍ତ୍ତି। ଏବଂ ଅଲବେନ୍ଦ୍ରନାଥ ନାମକ ଜଣେ ଭକ୍ତ, ଯେଉଁ କଥା ପ୍ରଥମରୁ ମୁଁ କହୁଥିଲି, ସେ ସଂଶ୍ଳିଷ୍ଟ ଏଇ ଯାତ୍ରା ସହିତ, ସେ ଥରେ ଠାକୁରଙ୍କୁ ଦର୍ଶନ କରିବାକୁ ଆସିଥିଲେ। ଠାକୁର ସେତେବେଳକୁ ଅଣସରରେ ଥିଲେ। ତାଙ୍କ ଦର୍ଶନ ନ ପାଇ ସେ ଅତ୍ୟନ୍ତ ମନ ଦୁଃଖରେ ସମୁଦ୍ରରେ ଝାସ ଦେବାକୁ ଯାଉଥିଲେ। ଏହି ସମୟରେ ହନୁମାନ ମହୋଦୟ ତାଙ୍କୁ ଦେଖା କରି ତାଙ୍କୁ କହିଲେ, ପ୍ରଭୁଙ୍କୁ ମୁଁ ଦର୍ଶନ କରାଇବି। ଏବଂ ଏହା କହିକିରି ସମୁଦ୍ର ବାଲିରେ ଯାଇ ସେ ବ୍ରହ୍ମଗିରି ପାଖରେ ପହଞ୍ଚିଲେ। ବ୍ରହ୍ମଗିରିରେ ପ୍ରଭୁଙ୍କୁ ସେ ଦର୍ଶନ କଲେ। ଅଲାରନାଥ ଯାହାଙ୍କୁ ଆମେ ଏବେ କହୁଛେ, ଅଲବେନ୍ଦ୍ରନାଥଙ୍କ ନାମ ଅନୁସାରେ ତାଙ୍କ ନାଁ ହେଇଥିଲା ଅଲାରନାଥ ଏବଂ ସେ ହେଉଛନ୍ତି ଶିଳା ବ୍ରହ୍ମ। ତେଣୁ ଅଣସର ସମୟରେ ଠାକୁରମାନେ ଯେତେବେଳେ ଅଣସର ପିଣ୍ଡିରେ ରହିଥାନ୍ତି, ଭକ୍ତମାନେ ବ୍ରହ୍ମଗିରି ଯାଇ ଅଲାରନାଥଙ୍କୁ ଦର୍ଶନ କରିଥାନ୍ତି ଏବଂ ଏକା ପୁଣ୍ୟ ଫଳ ମଧ୍ୟ ମିଳିଥାଏ। ତେଣୁ ସେଇ ଦିନଠାରୁ ଏବେ ପୁରୀକି ଗଲେ ଦେଖାଯାଏ ଭକ୍ତଙ୍କ ସଂଖ୍ୟା ବଢ଼ି ଚାଲିଛି। ରଥଯାତ୍ରା ମଧ୍ୟ ସାରା ପୃଥିବୀର କୋଣ ଅନୁକୋଣରେ ବହୁ ସ୍ଥାନରେ ମଧ୍ୟ କରାଯାଉଛି। ଭକ୍ତମାନେ ସବୁ ଠାକୁରଙ୍କୁ ଦର୍ଶନ କରି କୃତ୍ୟକୃତ୍ୟ ହେଉଛନ୍ତି ଏବଂ ପାପର କ୍ଷୟ ହେଉଛି ବୋଲି ସମସ୍ତଙ୍କ ଧାରଣା ହେଉଛି। ପ୍ରଭୁଙ୍କର ତ ଅନେକ ମହିମା, ଅନେକ କଥା ଏବଂ ସବୁ କଥା ବର୍ଣ୍ଣନା କରିବାକୁ ସମୟ ସାପେକ୍ଷ ଏବଂ ସବୁ କଥା କହି ହୁଏ ନା। ତ ବହୁତ ଗୁପ୍ତ ଜିନିଷ ରହିଛି ତା ଭିତରେ, ତାଙ୍କର ଗୁପ୍ତ ସେବା ମଧ୍ୟ ରହିଛି। ଆଉ ଆଜି ସଂକ୍ଷିପ୍ତ ସମୟ ଭିତରେ ଏଇ ପ୍ରଭୁଙ୍କର ଚରଣାରବିନ୍ଦରେ କୋଟି କୋଟି ପ୍ରଣାମ ଜଣାଇ ମୁଁ ଆଜି ପ୍ରଭୁଙ୍କ ଠାରୁ ମେଲାଣି ନେଉଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।